ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଥିବା ପ୍ଲାଷ୍ଟିକ କାରଖାନା ଗୋଦାମରେ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲଗାଇବାକୁ ଲିଭାଇବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ତେବେ ପୁଣି ଥରେ ନଜର ପକାଇଦେବା ସେ ଖବର ଉପରେ। ନିଆଁ କ'ଣ ପାଇଁ ଲାଗିଛି, କାରଣ ଖୋଜାଯାଉଛି, ନିଆଁ ଲିଭା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। କାରଖାନା ଗୋଦାମରେ ନିଆଁ ଲାଗିଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ଆମେ ଦେଖୁଛନ୍ତି କିଭଳି ଭାବେ ନିଆଁ ଲାଗିଯାଇଛି, ଧୂଆଁ ଉଠୁଛି। ଯେହେତୁ ନିଆଁ ଲିଭା ଯିବା ପାଇଁ ଚେଷ୍ଟା କରାଯାଉଛି, ଅଗ୍ନିଶମ ବାହିନୀ ପହଞ୍ଚିଛି ସେଠାରେ, କିନ୍ତୁ ନିଆଁ କେଉଁଥିପାଇଁ ଲାଗିଛି, କ'ଣ କାରଣ ରହିଛି, ଏ ପର୍ଯ୍ୟନ୍ତ ତାହା ଅସ୍ପଷ୍ଟ ରହିଛି। ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଥିବା ପ୍ଲାଷ୍ଟିକ କାରଖାନା ଗୋଦାମରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ନିଆଁ ଲିଭା ପାଇଁ ଚେଷ୍ଟା ଚାଲିଛି। ଆପଣ ଦେଖୁଥିଲେ ଧୂଆଁ, ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିଛି କି ନାହିଁ ସେ ଅପଡେଟ୍ ନେବା। କିନ୍ତୁ କାରଣ କ'ଣ ରହିଛି ନିଆଁ ଲାଗିବାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବା ଅସ୍ପଷ୍ଟ ରହିଛି କାରଣ କେଉଁଥିପାଇଁ ଗୋଦାମରେ ନିଆଁ ଲାଗିଲା। ଯେହେତୁ ପ୍ଲାଷ୍ଟିକ ଗୋଦାମରେ ନିଆଁ ଲାଗିଯାଇଛି, ହୁଏତ ଗୋଟେ ବଡ଼ ଗୁରୁତର ରୂପ ନେଇପାରିଥାନ୍ତା, କିନ୍ତୁ ଆମେ ଯାହା ଦେଖୁଛୁ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କିନ୍ତୁ ଯେଉଁ ମାତ୍ରାରେ ଧୂଆଁର ସ୍ଥିତି ଆପଣ ଦେଖୁଛନ୍ତି, ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାଇ ପାରନ୍ତା। ଯେହେତୁ ବରୁଣେଇ ପାହାଡ଼ ପାଦଦେଶରେ ସେ ପ୍ଲାଷ୍ଟିକ କାରଖାନା ରହିଛି, ପ୍ଲାଷ୍ଟିକ କାରଖାନାରେ ନିଆଁ ଲାଗିଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭାଇବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ବରୁଣେଇ ପାହାଡ଼ ତଳେ ଥିବା ପ୍ଲାଷ୍ଟିକ ଗୋଦାମରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି। କଳା ଆବରଣର ଯେଉଁ ଧୂଆଁ ଆସ୍ତରଣଟିକୁ ଦେଖୁଛନ୍ତି, ଏଇଥିରୁ ଅନୁମାନ କରିପାରି ହେଉଥିବ କି କେତେ ବଡ଼ ଧରଣର ଏ ଅଗ୍ନିକାଣ୍ଡ ଘଟିଥିଲା। ଯଦିଓ ଆଶ୍ୱସ୍ତିକର ଚିତ୍ର କିଛି ମାତ୍ରା ମିଳୁଛି, ନିଆଁ ନାହିଁ, କେବଳ ଧୂଆଁ ଆପଣ ଦେଖୁଛନ୍ତି। ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭେଇବା ପାଇଁ ଚେଷ୍ଟା ଜାରି ରହିଛି। ନିଆଁ ହୁଏତ କିଛି ମାତ୍ରାରେ ପ୍ରଶମିତ ହୋଇଛି, କେବଳ ଧୂଆଁ ହିଁ ଧୂଆଁ ଆମେ ଦେଖୁଛୁ, କଳା କଳା ଧୂଆଁ ଉଠୁଛି, ନିଆଁ ଦେଖାଯାଉ ନାହିଁ। ଅର୍ଥାତ୍ କିଛି ମାତ୍ରାରେ ନିଆଁକୁ ଲିଭେଇବା ପାଇଁ ସେମାନେ ଯେଉଁ ଚେଷ୍ଟା ଜାରି ରଖିଥିଲେ ସଫଳ ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇପାରିଛି କି ନାହିଁ, ନିଆଁକୁ କେତେ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ଆମେ ଅପଡେଟ୍ ନେବା। କିନ୍ତୁ ବଡ଼ ଖବର ପୁଣି ଥରେ ନଜର ପକାଇଦେବା, ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଥିବା ପ୍ଲାଷ୍ଟିକ କାରଖାନା ଗୋଦାମରେ ନିଆଁ ଲାଗିଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଅଗ୍ନିଶମ ବିଭାଗ ପହଞ୍ଚିଛି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଆମେ ଦେଖୁଛୁ, କିନ୍ତୁ କେଉଁଥିପାଇଁ ନିଆଁ ଲାଗିଲା, କ'ଣ କାରଣ ରହିଛି ଆ ପଛରେ, ନିଆଁକୁ ଆୟତ୍ତ କରାଯାଇ ପାରିଛି କି ନାହିଁ, କ'ଣ ଅପଡେଟ୍?
ଗାୟତ୍ରୀ, ବର୍ତ୍ତମାନ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ, କିନ୍ତୁ ଯାହା ବି ହେଉ, ଇଏ ହେଉଛି ବରୁଣେଇ ପାଦଦେଶରେ ଏସପି ଅଫିସ ସାଇଡରେ ଗୋଟେ ବିରାଟ ପ୍ଲାଷ୍ଟିକ ଗୋଦାମ ଇଏ, ଏବଂ ଏଠି ସବୁ ପ୍ରକାର ଜରି ରିସାଇକ୍ଲିଂ ହୁଏ। ବିରାଟ ବହୁତ ବହୁତ ଟନ୍ ଟନ୍ ଜରି ଗଦା ହେଇଛି। ପ୍ଲାଷ୍ଟିକ କାରଖାନା ମଧ୍ୟ ଏଠି ବର୍ତ୍ତମାନ ନିଆଁ ଲାଗିଛି ଏବଂ ଯୋଉ ଧୂଆଁ ବାହାରୁଛି, ଯୋଉ ଅଗ୍ନିକାଣ୍ଡ ଘଟିଛି, ତାକୁ ଆୟତ୍ତ କରିବା ଅସମ୍ଭବ। ଖୋର୍ଦ୍ଧାରୁ ଯେତେ ଦମକଳ ଅଛି, 4-5ଟି ଦମକଳ ବାହିନୀ ଗୋଟେ ପରେ ଗୋଟେ ଦମକଳ ଆସିକି ପାଣି ପକେଇ ଚାଲିଛି, କିନ୍ତୁ ଧୂଆଁର ବେଗ ଏତେ ହେଲାଣି, ଅଗ୍ନିକାଣ୍ଡର ବ୍ୟାପକ ଭାବରେ ବୃଦ୍ଧି ହେଲାଣି, ଯାହାକି ବର୍ତ୍ତମାନ ଅଗ୍ନି ନିଆଁକୁ ଆୟତ୍ତ କରିବା ଏକ ରକମ ଅସମ୍ଭବ। ଏବଂ ଯୋଉ ଧୂଆଁ ବର୍ତ୍ତମାନ ବାହାରୁଛି, କେବଳ ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧା ଆଖପାଖ ଭୁବନେଶ୍ୱର, ଏପଟେ ଜନ୍ତିଆ ଆକାଶ ପୁରାପୁରି କଳା ଧୂଆଁରେ ଆଚ୍ଛାଦିତ ହେଇଗଲାଣି। ଏଠି ପୋଲିସ ମଧ୍ୟ ଆସିକି ପହଞ୍ଚିକି ସେ ପାଖକୁ ନଯିବେ କିମ୍ବା
ଶୁଭ୍ରାଂଶୁ, ଦମକଳ ବାହିନୀ ପହଞ୍ଚିଛି, କିନ୍ତୁ କ'ଣ କହୁଛନ୍ତି, କେତେ ଘଣ୍ଟା ଲାଗିବ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯିବା ପାଇଁ? ଯଦିଓ ପ୍ରାଥମିକ କାରଣ ଜଣାପଡ଼ିନାହିଁ କେତେବେଳେ ନିଆଁ ଲାଗିଥିଲା।
ନିଆଁ କେତେବେଳେ ଲିଭିବ ଆମେ ବି ଯାହା କଷ୍ଟ ଆଖିରେ ଦେଖୁଛୁ ତାହା କହିବା ଅସମ୍ଭବ। ତେଣୁ କିନ୍ତୁ ଅଗ୍ନିଶମ ବାହିନୀର ବର୍ତ୍ତମାନ ଯେଉଁଠି ତିନୋଟି ବାହିନୀ ସେମାନେ ଲାଗିଛନ୍ତି, ପ୍ରାଣପଣେ ଚେଷ୍ଟା କରୁଛନ୍ତି କୌଣସି ପରିସ୍ଥିତିରେ ଅଗ୍ନିକାଣ୍ଡକୁ ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଯୋଉଭଳି ଭାବରେ ନିଆଁ ବର୍ତ୍ତମାନ ଉଠି ଉଠେଇକି ଜଳୁଛି, ଧୂଆଁ ବାହାରୁଛି।
ଶୁଭ୍ରାଂଶୁ, କ'ଣ କ୍ଷୟକ୍ଷତି ହେଇଛି ଜଣାପଡୁଛି କି?
କ୍ଷୟକ୍ଷତି ପ୍ରବଳ ମାତ୍ରାରେ ଗାୟତ୍ରୀ, କ୍ଷୟକ୍ଷତି ସମ୍ପୂର୍ଣ୍ଣ ପ୍ରବଳ ମାତ୍ରାରେ ରହିଛି। ତେଣୁ କ୍ଷୟକ୍ଷତିର ପରିମାଣ ବର୍ତ୍ତମାନ ଆକଳନ କରାଯାଇ ପାରିବ ନାହିଁ। ସବୁ ଜଳି ଯାଉଛି, ପୋଡି ଯାଉଛି, ଏକଦମ ଧୂଆଁ ବାହାରୁଛି। ଯେଉଁଠି ପ୍ଲାଷ୍ଟିକ କମ୍ପାନୀ ଏବଂ ଯାହା ଯାହା ରିସାଇକ୍ଲିଂ ଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳି ଯାଉଛି।
କିନ୍ତୁ ଶୁଭ୍ରାଂଶୁ, ଯେହେତୁ ଗୋଟେ ଗୋଦାମ ଥିଲା, ପ୍ଲାଷ୍ଟିକ ଗୋଦାମ ଥିଲା, ହୁଏତ କେହି କର୍ମଚାରୀ ଭିତରେ ଥିବେ ବା ଧନ ଜୀବନ ହାନି ହେଇଛି କି ନାହିଁ, କିଛି ସେଇ ସମ୍ପର୍କରେ ସୂଚନା ଦିଆଯାଇ ପାରୁଛି କି?
କୌଣସି ପ୍ରକାର ଲୋକଙ୍କର ଲୋକ ତା ଭିତରେ ଯାହା ଯେତିକି ଆମର ଏଠି ସୂଚନା ଜଣାପଡୁଛି, ତା ଭିତରେ ଯୋଉମାନେ କର୍ମଚାରୀ ଥିଲା ଯେତେବେଳେ ଥିଲେ, ଯେତେବେଳେ ନିଆଁ ଲାଗିଲା ସେମାନେ ବାହାରକୁ ଚାଲି ଆସନ୍ତି। କୌଣସି ଜନଜୀବନ କ୍ଷତି ହେଇନି। ତା ଭିତରେ ଯେତେ ଜିନିଷ ଥିଲା ସବୁ ଜଳି ପଡିକି ପାଉଁଶ ହେଇଯାଇଛି। ଏବଂ ଡିଜାଷ୍ଟର ଓଡ଼ିଶା ଫାୟାର ଡିଜାଷ୍ଟର ବାହିନୀ ସେମାନେ ମଧ୍ୟ ଆସିଛନ୍ତି, ପାଣି ପକା ଚାଲିଛି। କୌଣସି ପରିସ୍ଥିତି କେମିତି ନିଆଁ ଲିଭିବ, କିନ୍ତୁ ନିଆଁ ଲିଭିବାର ନାଁ ଧରୁନି। ଏପଟୁ ଧରିଲେ ସେପଟୁ, ସେପଟୁ ଧରିଲେ ଏପଟୁ, ନିଆଁ ଜଳି ଜଳି ଚାଲିଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ରିପୋର୍ଟର। ଆପଣ ଶୁଣିଥିଲେ ସେ ଯାହା କହୁଛନ୍ତି, ତିନୋଟି ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବା ପାଇଁ ଆଉ କିଛି ଘଣ୍ଟା ଲାଗିପାରେ, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ କି କୋଉଥିପାଇଁ ନିଆଁ ଲାଗିଲା ବା କାରଣ କ'ଣ ରହିଛି, ଅସ୍ପଷ୍ଟ ରହିଛି। କିନ୍ତୁ ନିଆଁ ଲିଭା କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି।